ଆଜି ହଉଛି ପବିତ୍ର ରବିବାର। ରବିବାର ରବି ରାସ୍ତାରେ ଆଜି ଘରେ ହଉଛି କଣ, ଆସନ୍ତୁ ଟିକେ ବୁଝି ନେବା ମମି ଠାରୁ। ଆଚ୍ଛା, ଆପଣ ଆଜି ରବିବାର ରବି ରାସ୍ତାରେ
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ଆଜି ରବିବାର ସ୍ପେଶାଲ ଇନାନି ଚିକେନ କରୁଛି, ତା ସହିତ ମିଟୁ ବସିକି ଦେଖୁଛି। ଇନାନି।
ରବେ, ମୋର ଆଖି ପଡୁଛି।
ଆଲୋକ, ପିଆଜ କରୁଛୁ, ତୋର ଆଖି ପଡୁଛି?
ମାଇଁ ପିଆଜଟା କାଟିଦେଲେ ଗୁଲ।
ଆରେ ମିଟୁ, ତୁ କଣ କରୁଛୁ?
2ଟା ବେଳେ ମୋର ଟ୍ରେନ୍ ଅଛି ମମି। ଏ।
ଏଇଟା କଣ?
ସେଠି ମାନେ ଗୋଟେ ଓହୋ ରେ।
କଣ ସେଇଟା?
କିଛି ନାହିଁ, ସେ ଲୁଣ ଟିକେ, ଲୁଣ।
ମିଟୁ, ତୁ କଣ କରୁଛୁ?
ବସିକି ମୋ କାନ ଗିଲି ଫଟୋ।
ଗିଲି ଫଟଉଛି?
ହଁ, କଣ କହୁଛୁ? ଦେଖ, ତା ନାଞ୍ଜୁର କୋଉଠି ବାଜିବ। ନେ ତାକୁ। ଗୁଲୁ, ତୁ ଯା। ନାନୀ, ମମି କଣ୍ଟି ନେଇ ଗଲୁ।
ଇନାନି, ତୁ ଆଜି କେତେ ଦିନ ପରେ ରୋଷେଇ କରୁଛୁ ନା ଚିକେନ?
ଗୁଲୁ।
ଗୁଲୁ।
ଗୁଲୁ, ନେଲୁ। ସେ झुकेगा नहीं साला।
କଣ କଣ?
ସେ झुकेगा नहीं साला, ଦେଖିଲୁ?
ତୁ ଝୁକେଗା ନାହିଁ। ହଁ, ଆଜି ଇନାନି ହାତର ଚିକେନ।
ମୁଁ ତ ନାଇଟ୍ ଡ୍ୟୁଟି ଯିବି ଆଉ।
ନାଇଟ୍ ଡ୍ୟୁଟି?
ଆଉ।
ନେଇକି ଯିବୁ?
ନେଇକି ଯିବି ଖାଇବା।
ଏ ଚିକେନ ସାଙ୍ଗରେ ଆଉ କଣ?
ଇ ଭାଇ, ଚିକେନ ରୁଟି କରନା।
ହେ ବୋଉ, ତୁ କହିଥିଲୁ କି? ତୁ କହିନଥିଲୁ? ଖାଲି ଚିକେନ ଟିକେ ନେଇକି ପଳା।
ଚିକେନ ମୁଢ଼ି ନେଇଯିବି ମୁଁ। ଚିକେନକୁ ବାଉଁଶ ମୁଢ଼ି ଆଉ।
ଭଗବାନ, ଚିକେନକୁ ବାଉଁଶ ମୁଢି। ମମି, ଇନାନି କଲା।
ଯା ତୋ ମା ପାଖକୁ।
ମୋ ଧନଟା ତ ରାଗୁଛନ୍ତି ସମସ୍ତେ। ମାମା କହିଦଉନୁ, ମାମା ପଚିଲା ମତେ।
କଣରେ, ଆଉ କାଶ୍ମୀର ଚିଲି ଆଣିନୁ? ଆଣିଛି, ଦେଲୁ ଟିକେ।
ଆଇଲେ ଲୋ।
ପୁଣି।
ଇନାନି, ତୁ ମିଟୁ ପାଇଁ କଣ କରୁଛୁ ରୋଷେଇ?
ଚିକେନ।
ଏଇ ମିଟୁ ଖାଇବନି ଚିକେନ?
ଖାଇବ।
ହଁ।
ଖାଇବ।
ସେ ଚିକେନ ଖାଇବନି।
ଏ ଭଗବାନ, ତାକୁ ନିଅ। ଚୁପେଇକି, ଚୁପ୍ ଚୁପ୍, ଏ।
ଯା। ବିଚାରା ଇନାନି, ନାଇଟ୍ ଡ୍ୟୁଟି ଯିବୁ ନା?
କେମିତି ମୋର ଏଇନା ତିନିଟା ନାଇଟ୍ ସରିବ।
3 ଦିନ।
झुकेगा नहीं साला।
ଝୁକେଗା नहीं ସାଲା।
ଗୁଲୁ, ଗୁଲୁ, ଦେ ଦେ, ଲଙ୍କାଟା ଟିକେ ଦେ। ନା ନା।
ହଁ, ସେ
ଯା ଯା, ସେ ଯିବନି। ତେତେ ମମ୍ବଇ ଛାଡ଼ି ଦେଇଛି।
ସିଏ ଯିବନି।
ମିଟୁ କାନ୍ଦୁଛି।
ନମ୍ବର।
ଏ ବୋ, କଣ ସେ ଶୁଙ୍ଘୁଛୁ?
ଚିକେନ କଷା।
ଚିକେନ କଷା ସାଙ୍ଗରେ
ମୁଢ଼ି ମୁଢ଼ି ମୁଢ଼ି।
ମୁଢ଼ି। ତୁ ନେଇଯାଉନୁ ମୁଢ଼ି। ମୁଢ଼ି ଆଉ ଚିକେନ କଷା ଖାଇଦେବୁ। ଆଁ, ମୁଢ଼ି ଆଉ ଚିକେନ କଷା ନେଇଯା।
ଏକ ନମ୍ବର ହେଲେ ତ ଚୁମୁକି ଗୁଡା ଖାଉଛି ସିଏ। ତୁ ମତେ ଡରାଣ ଦେଖେଇବୁ? ଆଁ, ଏଇ ଏ ମମି, ଏଠି ତାର ସବୁ ଚିମୁକୁ ଗୁଡା ଖାଉଛି। କହିଲେ କଣ ମତେ ଏ ଏ ଏ ଏ ହଉଛି।
ସେ କାନ୍ଦୁଛି।
ଏଇ ଗଲୁ କି ବୁଲୁ? ତାର ଛିଡେଇ ଦେଲା ହାତ। ଓ ବୁଲୁ।
ଇସ୍ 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 ଇସ୍।
ଆ।
ଇସ୍ ଇସ୍।
ନା, ତୁ ରାଗ ଖାଇଛୁ।
ଗେଲ।
ନା ନା ନା। ନା।
ଝୁକେଗା ନାହିଁ। ଦେଖେ ମିଟୁକୁ, ମିଟୁକୁ।
ମିଟୁ କୁକୁ।
ମିଟୁ କୁକୁରେ, ମିଟୁ କୁକୁ ଦେଖ। ଏମିତି ଲାଜିଲା କଣ ପାଇଁ? ମିଟୁ କୁକୁ ଦେଖୁନ। ଏ ମିଟୁ କୁକୁ ଦେଖ।
ତମର ଖୁସି ଚଲେଇଛ ଆଉ।
ଏଠି ଏ ମୋ କାନ ଦେଖୁନ ଧନ, ମିଟୁ କୁକୁ।
ଆଉ ତାର ଇଚ୍ଛା ନାହିଁ ଆଉ ଦେଖିବାକୁ।
ଦେ ପଳା ଏଠୁ ପଳା।
ତଡ଼ି ଦଉଛନ୍ତି କଣ ତାକୁ?
ଚାଲ।
ଯା ଆଲୋ ଏଠି କିଏ ଖାଇବ କିଲୋ? ହଁ, ଗେଡି ଖାଇବ କି?
ମିଟୁ ଖାଉଛୁ? ମିଟୁ ଖାଉଛୁ? ମିଟୁ, ମିଟୁ, ମିଟୁ ଖାଉଛୁ?
ତ କିଲି ବିଲି କରିସାରିଲଣି ତମେ।
ଏ ମିଟୁ, ମିଟୁ ବର୍ତ୍ତମାନ ବହୁତ ବ୍ୟସ୍ତ ଖାଇବାରେ।
ରହ, ମୋ ପୁଅ ଖାଇସାରୁ, ତାର ସେ ଯିବ।
ହେଁ।
ମୋ ପୁଅ ଟିକେ ଖାଇଦଉ, ତାପରେ ତମେ କଥାବାର୍ତ୍ତା କରିବ।
କେତେ ଟାଇମ ଲାଗିବ?
ଘଣ୍ଟାଟିଏ।
ଘଣ୍ଟାଏ ଖାଉଛି ସିଏ, ଏ ଭଗବାନ! ଟାଟା।
ଚିକେନ ମୁଁ ପ୍ରିପେୟାର କରିଦେଇଛି, ଆଇଲେ ଆମର ଭିଡ଼ିଓ ଆଉ ରାକ୍ଷସ।
ବର୍ତ୍ତମାନ ଆମେ ଟିକେ ନଥିଲୁ, ଆମେ ଟିକେ ଯାଇଥିଲୁ ବାହାରକୁ ଟିକେ କାମରେ ଆଉ ଗୋଟେ ଖୁସିରେ। ଆଉ ମାମୁଁକୁ ମୁଁ ନେଇକି ପଳେଇଲି। ମୁଁ କହିଲି ମାମୁଙ୍କର କିଛି କାମ ଧନ୍ଦା ନାହିଁ, ଗୋଟେ ଷ୍ଟାଇଲ୍ ଦେଖେଇକି, ମୋ ମାମୁଁ ଗୋଟେ ଷ୍ଟାଇଲ୍ ଦେଖି ଗୋଟେ ଛଇକି ଯାଇକି ଗୋଟେ ବସି ପଡୁଛନ୍ତି ସେଠି। କିଛି କାମ ନାହିଁ ନା, କିଛି କାମ ଧନ୍ଦା ନାହିଁ, ଯାଇକି ଗୋଟେ ବସି ପଡୁଛନ୍ତି ଶୁଖିଲାରେ। ଆଉ ମୁଁ କହିଲି ଚାଲ ଘରକୁ ପଳେଇ ଚାଲ, ଚିକେନ କରିବ। ଦେଖିଲା ବେଳକୁ ନାନୀ ଚିକେନ କରିକି ଯାଇଛି। ଚିକେନଟା ନେଇକି ଗଲା ସିଏ। ହଁ, ବର୍ତ୍ତମାନ ଆଜି ହେଉଛି ରବିବାର।
ଚିକେନକୁ ଭାତ।
ଚାଉଳ ଗୋଟେ ଅଷ୍ଟ୍ରେଲିଆନ ଚାଉଳ। ନା ନା, ଅଷ୍ଟ୍ରେଲିଆନ। ମମି କଣ ପଚାରିବ? ଅଷ୍ଟ୍ରେଲିଆନ ଚାଉଳ। ଆସନ୍ତୁ ଦେଖିବେ ମୋ ମା ଏଠି କଣ କରୁଛି। ଦେଖନ୍ତୁ ବର୍ତ୍ତମାନ ମୋ ବୋଉ ଇଏ ଦେଖିପାରୁଛନ୍ତି। ବର୍ତ୍ତମାନ ସେ ଲୁଗା ପେଡି ଫେଡି ସବୁ ନିଜେ ବାହାର କରିକି ଏଠି ଗୋଟେ ଯାତ୍ରା ଚଲେଇଛି, ଗୋଟେ ଛିନଛତର।
ଆଉ ବା ଦିଅଙ୍କର ଥାଳିଆ ହଜିଯାଇଛି।
ଆଜି ହଉଛି ପବିତ୍ର ରବିବାର। ରବିବାର ରବି ରାସ୍ତାରେ ଆଜି ଘରେ ହଉଛି କଣ, ଆସନ୍ତୁ ଟିକେ ବୁଝିନେବା ମମି ଠାରୁ। ଆଚ୍ଛା, ଆପଣ ଆଜି ରବିବାର ରବି ରାସ୍ତାରେ ଘରେ କଣ କୋଉ ପ୍ରକାର ରୋଷେଇ କରୁଛନ୍ତି?
କଣ ହଉଛି? ଆମ ଦିଅଙ୍କର ଥାଳିଆ ହଜି ଯାଇଛି।
ଆପଣ ଦିଅ କଥା ଛାଡ଼ନ୍ତୁ, ରବିବାର ରବି ରାସ୍ତାରେ ଆପଣ ଆଜି କଣ କରିଛନ୍ତି?
ଆଜି ଚିକେନ।
ଆଉ?
ଆଉ ଅଣ୍ଡା।
ଆଉ?
ଅଣ୍ଡା ଆମଲେଟ।
ଆଉ?
ଅଣ୍ଡା ତରକାରୀ।
ଆଉ?
ଅଣ୍ଡା ଭୁଜିଆ।
ଆଉ ଅଣ୍ଡା ଚପ।
ନାଇଁ, ସକାଳେ ଆମର ହେଇଥିଲା ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ, ଅଣ୍ଡା ତରକାରୀ।
କୋଶଳା ଶାଗ।
ଏଇଭଳି ହଉଛି ଚିକେନ।
ଚିକେନକୁ?
ଚିକେନକୁ ଅରୁଆ ଭାତ।
ଅରୁଆ ଭାତ।
କାକୁଡି ସାଲାଡ ଆଉ।
ଆଉ ପାମ୍ପଡ଼?
ପାମ୍ପଡ଼ର ବଳ ନାହିଁ।
ଭଲ ନାହିଁ। ଦେଖନ୍ତୁ ବର୍ତ୍ତମାନ ଆଜି ରବିବାର ରବି ରାସ୍ତାରେ ମମି ମୋର ଏଠି ଜିନିଷ ପତ୍ର କାଢିକି ଛିନଛତ୍ର କରୁଛି।
ଆଉ କାଲିକି ବା ମାଣବସା ହବ, ସବୁ ପିଢା ତାଙ୍କର।
କାଲି କୁଆଡେ ମାଣବସା? କାଲି ସୋମବାର।
ଆଲୋ, କାଲି ସିନା ସୋମବାର, ମୁଁ ତ କାଢିକି ଆଗୁଆ ଥୋଇବି ନା ନାଇଁ?
କିନ୍ତୁ ମୋ ନାନୀ ଆଜି କହିଲା ରବିବାର ରବି ରାସ୍ତାରେ ଟିକେ ଚିକେନ କରିକି ଆଣି ଖାଇବା। ମୁଁ କହିଲି ହଉ ତାହେଲେ ରବିବାର ରବି ରାସ୍ତାରେ ଟିକେ ଚିକେନ ହବ। କହିଲା ମୋତେ ପଇସାଟି ପଠା, 180 ପଠେଇଲି। କହିଲା ଯଦି ବେକ କଲା କରାଟ କଲିଜା ନେବି ତାହେଲେ ସେ 180, ନାଇଁ ଯଦି ଆମ ଚିକେନ ଯିବ ତାହେଲେ 220। ମୁଁ କହିଲି ଆମ ଚିକେନ ନା କରାଟ କଲିଜା ଲେସ୍ ବେକ ଲେସ୍। ମୁଁ କହିଲି ତାହେଲେ ଧରି ଆସ, ଆଉ 30 ଟଙ୍କା ମୁଁ ପଠଉଛି। ସେ ଏଡ଼େ ଗଣ୍ଡ 180ରେ 30 ମିଶିଲେ 210 ହଉଛି, କେମିତି ସେ 220 ଟଙ୍କା ଦେଇକି କିଲେ ଆଣିଲା? ମୁଁ ଖାଲି ଚିନ୍ତା କରୁଛି। ବର୍ତ୍ତମାନ ମୋ ମମି ଆଜି ତା ମନ ଭାରି ଦୁଃଖ, ବହୁତ ଦୁଃଖ। ସେ ପୁରା ଗଦଗଳିତ ହେଇକି ଅଛି। ତାର 2 ଦିନ ରାଗ, 2 ଦିନ ହସ, 2 ଦିନ ଖୁସି, 2 ଦିନ ମଜା। ଆଉ ତାର ଦୁଃଖ ମାନେ ଟୋଟାଲ ଅଲଗା ପ୍ରକାର।
ଆଉ ରାଗ କଲେ ଆଉ କଣ କରିବି? ମାଣ ତ ବସେଇବି ନା। ହଁ।
ଘରେ ପୁରା ଲକ୍ଷ୍ମୀ ଫୁଲ ଆମର, ହେଲେ ବି ଆମର ଲକ୍ଷ୍ମୀ ପୂଜା ଆହୁରି ଜୋର ଜାର ଚାଲିବ। କିନ୍ତୁ ଦେଖିଲା ବେଳକୁ ନିଜ କାମ ନିଜେ କରିପାରୁନି। କଣ କହିବି, ବୟସ ହେଲାଣି ଆସିକି 54।
ନିଜେ ନ କଲେ ବି ହଁ।
ତାପରେ ବି ଜାଣିଛି ସିଏ, ତାର ଟିକେ ଏବେ ମୁଣ୍ଡ କାମ କରୁନି। ଆମେ ବି ଜାଣିଲାଣୁ, ଆମେ ବି ସେଇଟା ମ୍ୟାନେଜ କରିନଉଛୁ।
ହଁ।
ହଁ, ବୋଉଟାର ବୟସ ତ 54 ହେଲାଣି, ଆଉ କଣ କରିବା।
ହଁ, ସେଇଆ ବହୁତ ମରିଯିବ ଆଉ।
ମରିବନି। ବର୍ତ୍ତମାନ ଆଜି ଯୋଉ ସବୁ ଜିନିଷ ହେଇଛି, ୟା ପଛରେ ମୋ ମମିର ବହୁତ ବଡ଼ ହାତ ଅଛି। ଫୋଡ଼ିଦେଲା ଝିଅକୁ, କହିଲା ଚିକେନ ଖାଇବୁ ସେଠି କଥାବାର୍ତ୍ତା କର, ଏଠି ମୋ ପାଖରେ ଆସି କହନା। କହିଲା ଟିକେ ପୁଅ ଟିକେ ଚିକେନ ଆଣେ, ମୁଁ ଟିକେ କରିଦେଇକି ନେଇକି ଯିବି। ମୁଁ କହିଲି ହଉ ତୁ ନବୁ। ଆଉ ବର୍ତ୍ତମାନ ଆସୁନ ଯିବା ମିଟୁ ପାଖକୁ। ମିଟୁ ପାଖ, ମିଟୁ ପାଖ।
ମିଠୁ ତ ଆଜି ଯାହା
ବର୍ତ୍ତମାନ ଆସୁ ପଚାରିବା ମାମୁଙ୍କୁ, ଆଜି ରବିବାର ରବି ରାସ୍ତାରେ ହେଇଛି ଚିକେନ, କଣ ଆପଣ ଖାଇବେ? ଆପଣ ଚିକେନ ଖାଇବେ? ଆପଣ ଖାଇବେ? ଆପଣ ଖାଇବେ? ଆଉ ଗଦଗଳିତ କରିକି ନାଦି ଦେଇଯିବେ। ବର୍ତ୍ତମାନ ମୋ ମାମୁଁ ଆଜି ପଇତାଟି ବଦଳିବେ। ଆଜି ମାମୁଙ୍କର ବଦଳା ହବ ପଇତା। ପଇତା ବଦଳିବା ସମୟର ଦୃଶ୍ୟ ବି ମୁଁ ଆପଣଙ୍କୁ ଦେଖେଇବି।
କି ମୋ ମାମୁଁ କେମିତି ପଇତା ଥୋଇ ଦେଇକି ଚିକେନ ଖାଇଦିଅନ୍ତି। ଆଜି ଆକ୍ଚୁଆଲି ଆମର ଚୁଙ୍ଗୁଡ଼ି ହେଇଥାନ୍ତା, ହେଇପାରିଲାନି। ଚୁଙ୍ଗୁଡ଼ି ମିଳିଲାନି। ଚୁଙ୍ଗୁଡ଼ି ଖାଇନି। ହଁ, ଚିକେନ କଥା କହିବିନି। ରବିବାର ରବି ରାସ୍ତାରେ ମାମୁଁ ନାଦି ଦେଇଗଲେ ଚିକେନ। ଆସନ୍ତୁ ବର୍ତ୍ତମାନ ମାଇଙ୍କ ପାଖକୁ ଯିବା। ମାଇ, ଆଜି କଣ ଯୋଉ ଚିକେନ ହେଇଛି, କଣ ମାମୁଁ ଖାଇବେ ନା ଖାଇବେନି? ମାଇ, ତମେ କୁହ, ଆଜି ଚିକେନ ଟି ମାମୁଁ ଖାଇବେ ନା ନାଇଁ? ତମେ କୁହ। ନାଇଁ, ତମେ ସେଠିକି ଚାଲ। ଆଜି ଚିକେନ ଟି ଭାତ ନାଇଁ, ଆଜି ଏଠିକି ଆସ।
ମୁଁ ଭାତ ବସେଇଛି।
ଆଜି ଯୋଉ ମାଇ ଚିକେନ ଟି ହଉଛି, ସେ ଚିକେନ ଟି ମାମୁଁ ଖାଇବେ ନା ନାଇଁ ଖାଲି କୁହ, କୁହ।
ହଁ, ଖାଇବେ।
ଖାଇବେ ଟି? ମାମୁଁ ମନା କରୁଛନ୍ତି? କୋଉ ମୁହଁରେ ମାମୁଁ ତ ମନା କରୁଛନ୍ତି ଚିକେନ ଖାଇବନି ବୋଲି? ବର୍ତ୍ତମାନ ଆମର ଟିକେ କାମ ଅଛି, ଆମେ ଟିକେ କାମ ଗୁରା ସାରିଦବା। ମିଟୁ ତାଙ୍କର ସେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ପେଟା ବାବୁ ରେଡି ହେଇଛନ୍ତି। ଇଏ ବର୍ତ୍ତମାନ କାଲି ପଳେଇବେ ତାଙ୍କ ଘରକୁ। ଦେଖନ୍ତୁ କେତେ ସୁନ୍ଦର। ଯାହାର ଦରକାର ଆମକୁ କଣ୍ଟାକ୍ଟ କରିବେ। 5000 ଟଙ୍କାରେ ଗୋଟେ। ଆସନ୍ତୁ ଦେଖନ୍ତୁ, ଏ ଆକ୍ୱାରିୟମଟି ଆମେ ତିଆରିଥିଲୁ। ଏ ଆକ୍ୱାରିୟମଟି ବି ଆମେ ତିଆରିଛୁ। ଲାଇଟ୍ ଟିକେ ଦେଇଦଉଛି, ଭଲ କି ଦେଖିବ। ଏ ଆକ୍ୱାରିୟମଟି ମୁଁ ତିଆରିଛି ନିଜେ। ବର୍ତ୍ତମାନ ୟାର କାମ ଚାଲିଛି, ଦେଖିପାରୁଥିବେ। ୟାର ଜିନିଷର ଅଧା କାମ ସରିଯାଇଛି, ଆଉ ଅଧା କାମ ବାକି ଅଛି। ୟାର ଅଧା କାମ ସରିଯାଇଛି, କଭର ଥୁଆ ହେଇଗଲା, ଆଉ ଖାଲି ଅଳ୍ପ କାମ ଅଛି, ଯୋଉଟାକି ଆଜି ରାତିରେ। ବର୍ତ୍ତମାନ ମୁଁ ଏବେ ତାକୁ କାମ ସାରିବି। ତାର ସବୁ ଜିନିଷ ପଳେଇ ଯାଇଛି, ତାପରେ ଦେଖିବା। ଆଉ ଆଗ ଟିକେ କାମ ସରିଯାଉ, ତାପରେ କଥାବାର୍ତ୍ତା। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆକ୍ୱାରିୟମଟିର ଡିଜାଇନଟି ପ୍ରସ୍ତୁତ ହେଇଯାଇଛି। ପୁରା ଦେଶୀ ଯୁଗାଡ଼। କଣ କଟିଗଲା? କଟିଗଲା। ବର୍ତ୍ତମାନ ପୁରା ଆକ୍ୱାରିୟମଟି ବର୍ତ୍ତମାନ ପୁରା ଦେଶୀ ଯୁଗାଡ଼ରେ। ୟା ଉପରେ କାଲି ଟିକେ ଲାଗିଯିବ ସିଲିକନ୍ ବ୍ଲାକ୍ କଲର୍ର, ଭିତର ପଟୁ ଲାଗିଗଲେ ବାସ୍, ଲାଇଟ୍ଟି ଆଉ ରିଫ୍ଲେକ୍ଟ କରିବନି। ପୁରା ମୋର କ୍ଲିନିକ୍ ନାଁରେ ଆକ୍ୱାରିୟମର କଭରଟି ମୁଁ ବନେଇଛି, ପୁରା ପ୍ରସ୍ତୁତ କରିଛି ଅଲଗା ପ୍ରକାର ଜାରାକାର ଜିନିଷ। ତ ଦେଖନ୍ତୁ କେମିତି ହେଇଛି କହିବେ। ନିଜ ଯୁଗାଡ଼ରେ, ହାତ ଯୁଗାଡ଼, ନିଜେ କଟାକଟି କରି। ଖାଲି ଏଇଟା ଷ୍ଟିକରିଂ ଦୋକାନରୁ ଏତିକି କାଟିକି ଆଣିବାକୁ ପଡ଼ିଲା। ଏଠି ସବୁ କଟାକଟି ହେଇକି ଜିନିଷ, ମାଲ ମେଟେରିଆଲ ସବୁ ପଡ଼ିଛି, ଏଠି ପଡ଼ିଛି। ୟା ଦେହରେ ଟିକେ ଲାଇଟ୍ ଲାଗିଯିବ କାଲି ସକାଳୁ ସକାଳୁ। ତ ବର୍ତ୍ତମାନ ପାଇଁ ପୁରା ଟୋଟାଲ ଉପରେ ହାଲିଆ, ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ତାପରେ ଯାଇ ଯୋଉ କଥା, କାରଣ କାମ କରି କରି ଦିନ ରାତି 24 ଘଣ୍ଟା, ମାନେ 12 ବାଜିଗଲାଣି। ଏ କାମଟା ଭାରି ଟେନସନ୍ ଥିଲା। ବର୍ତ୍ତମାନ କାମଟି ହେଇଯାଇଛି, କାମଟି ସରିଯାଇଛି। ଆଉ ଟିକେ ଯାହା ଶୁଖିଲା ଶୁଖିଲି କାମ ଅଛି, ସେଇଟା କାଲିକି ସରିଯିବ। ସରିଗଲେ କାଲି ପଳେଇବ ଆକ୍ୱାରିୟମ୍, କାଲି ପଳେଇବ। କାଲି ଆକ୍ୱାରିୟମ୍ ଲାଇଟ୍ ଫାଇଟ୍ ସବୁ ପଳେଇବ। କାଲି ସକାଳୁ ଉଠିକି ବନେଇଦେବି, ବାସ୍ ସରିଲା, ଶୁଖେଇ ଦେଇକି ଚାଲିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲା ତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ପାଖରେ ଥିବା ଘଣ୍ଟି ବଟନ୍ଟି ବଜାଇବାକୁ ଜମାରୁ ଭୁଲିବେନି। ଡେଲି ଭିଡ଼ିଓ ଆସିବ। କାଲି ଟିକେ ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ କାଲି ଟିକେ ଆଜି ଟିକେ କାମ ଥିଲା କାଲି, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।